ଦିଲ୍ଲୀ ବିଧାନସଭା ପାଇଁ କାଉଣ୍ଟଡାଉନ ଜାରି ହୋଇସାରିଛି ଏବଂ କ'ଣ ବର୍ତ୍ତମାନ ସମୟରେ ରେଜଲ୍ଟ କହୁଛି ଏବଂ ଟ୍ରେଣ୍ଡ କ'ଣ ରହିଛି? ତେବେ ଆମ ସହିତ ଆମର ସହଯୋଗୀ ସୀତାଂଶୁ ଅଛନ୍ତି। ସୀତାଂଶୁ, କ'ଣ କହିବେ, ଆଜିର ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳ ଆସିବାକୁ ଯାଉଛି, ଆଉ କିଛି ଘଣ୍ଟାର ବାକି, କ'ଣ କହିବେ, ଏହାର ଟ୍ରେଣ୍ଡ କ'ଣ କହୁଛି?
ଦେଖନ୍ତୁ ଲିପିକା, ଯାହା ଏବେ ପୋଷ୍ଟର ବ୍ୟାଲେଟର ଯାହା ଗଣତି ପରେ ସାମ୍ନାକୁ ଆସୁଛି, ବର୍ତ୍ତମାନ ସୁଦ୍ଧା 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରୁ 31ଟିର ପୋଷ୍ଟର ବ୍ୟାଲେଟକୁ ନେଇ ଯୋଉ ଖବର ସାମ୍ନାକୁ ଆସୁଛି, ବର୍ତ୍ତମାନ ଆମ୍ ଆଦମୀ ପାର୍ଟି 13ଟି ସିଟ୍ରେ ଆଗୁଆ ଥିଲାବେଳେ ଭାରତୀୟ ଜନତା ପାର୍ଟି 17ଟି ସିଟ୍ରେ ଆଗୁଆ ରହିଛି ଏବଂ କଂଗ୍ରେସ ଗୋଟିଏ ସିଟ୍ରେ ଆଗୁଆ ରହିଛି। ସବୁଠୁ ବଡ଼ କଥା ହଉଛି, ଆପଣ ଯଦି ଦେଖିବେ, ଅରବିନ୍ଦ କେଜରିୱାଲ, ଆତିଶୀ ସିଂ ଇଏ ଦୁଇ ଜଣ ନିଜ ନିଜ ସିଟ୍ରୁ ଯଥାକ୍ରମେ ନୂଆଦିଲ୍ଲୀ ଏବଂ କାଲକାଜୀ, ଏଥିରୁ ଦୁଇ ଜଣ ଯିଏ ରହିଛନ୍ତି ଆମ୍ ଆଦମୀ ପାର୍ଟିର ବଡ଼ ବଡ଼ ଚେହେରା, ସେମାନେ ପଛରେ ପଡ଼ିଛନ୍ତି। ଏବଂ ପଟପଡ଼ଗଞ୍ଜରେ ଯୋଉଠି ଅବଧ ଓଝା ବଡ଼ ଚେହେରା ଭାବେ ଲଢୁଥିଲେ, ଯୋଉ ସିଟ୍ ମନୀଷ ସିସୋଦିଆଙ୍କର ଥିଲା, ସେଠୁ ମଧ୍ୟ ଆମ୍ ଆଦମୀ ପାର୍ଟି ପଛରେ ପଡ଼ିଛି ଏବଂ ମନୀଷ ସିସୋଦିଆ ମଧ୍ୟ ପଛରେ ରହିଛନ୍ତି। ଅର୍ଥାତ୍ ବର୍ତ୍ତମାନ ଯାହା ଖବର ସାମ୍ନାକୁ ଆସୁଛି, ଭାରତୀୟ ଜନତା ପାର୍ଟି 18ଟି ଆସନରେ ଆଗୁଆ ରହିଛି ଏବଂ ଆମ୍ ଆଦମୀ ପାର୍ଟି 13ଟି। ନିଜେ କେଜରିୱାଲ ଏବଂ ଆତିଶୀ ମାର୍ଲିନା ସିଂ ପଛରେ ରହିଛନ୍ତି। ନୂଆଦିଲ୍ଲୀରୁ ପ୍ରବେଶ ବର୍ମା ଭାରତୀୟ ଜନତା ପାର୍ଟିର ଯୋଉ ନେତା ବା କ୍ୟାଣ୍ଡିଡେଟ୍, ସିଏ ଆଗରେ ରହିଥିବାର ଖବର ଏବେ ସାମ୍ନାକୁ ଆସୁଛି ଏବଂ କାଲକାଜୀରେ ପଛରେ ପଡ଼ିଛନ୍ତି, ଆତିଶୀ ପଛରେ ପଡ଼ିଛନ୍ତି ଏବଂ ରମେଶ ବିଧୁଡ଼ି ସେଠି ଆଗରେ ରହିଛନ୍ତି।
ତେବେ କଣ କହିପାରିବ, 27 ବର୍ଷ ପରେ କ୍ଷମତାକୁ ଫେରିବ ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ଯାହା ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି ଯେ ଲଗାତାର ଭାବେ ଆପଣ ଦେଖୁଥିବେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନର ଟ୍ରେଣ୍ଡ ଯାହା ମୋ ସାମ୍ନାରେ ରହିଛି ଯେ ଭାରତୀୟ ଜନତା ପାର୍ଟି 18ଟି ଆସନରେ ଆଗରେ ଥିଲାବେଳେ ଆମ୍ ଆଦମୀ ପାର୍ଟି 15ଟି ଆସନରେ ବର୍ତ୍ତମାନ ପହଞ୍ଚିଛି। ଏବଂ ଆପଣ ନୂଆଦିଲ୍ଲୀ ଆସନ କଥା କୁହନ୍ତୁ, ଅରବିନ୍ଦ କେଜରିୱାଲ ପଛରେ ପଡ଼ିଛନ୍ତି, ପ୍ରବେଶ ବର୍ମା ସେଠି ଆଗରେ ରହିଛନ୍ତି। ଇଏ ସ୍ପଷ୍ଟ ସୂଚନା ଦଉଛି ଯେ ଯୋଉ ଭୋଟିଂ ହେଇଛି, ଏ ଭୋଟିଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ସମ୍ଭବତଃ ହୋଇଥାଇପାରେ, କାରଣ ଏ ତ ପ୍ରାରମ୍ଭିକ ଟ୍ରେଣ୍ଡ। ଆମେ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କରିବା, ମଧ୍ୟାହ୍ନ ପରେ ସମ୍ଭବତଃ ସବୁ କିଛି ସ୍ପଷ୍ଟ ହୋଇଯିବ। ଏବଂ ଦିଲ୍ଲୀରେ ଯୋଉ ଆପଣ ଭୋଟ ଡିଫରେନ୍ସ କଥା କହୁଛନ୍ତି ବା ମାର୍ଜିନ କଥା କହୁଛନ୍ତି, ବହୁତ କମ ମାର୍ଜିନରେ ଅନେକ ଜାଗାରେ ଆମେ ଆଗରୁ ମଧ୍ୟ ଦେଖିଛେ 2020ରେ ଯେ ଯୋଉ ଭୋଟ ମାର୍ଜିନ ବହୁତ କମ ଥାଏ। ସୋ ପାଖାପାଖି ଦ୍ୱିପହର ବେଳକୁ ଇଏ ସବୁ କିଛି ସ୍ପଷ୍ଟ ହୋଇଯିବ। ଏବଂ ଯୋଉ କଥା ବୁଥ ବାହୁଡ଼ା ମତ ଯଦି ଆପଣ ଦେଖିବେ ଯେ ପାଖାପାଖି 10ଟି ଏକ୍ଜିଟ୍ ପୋଲର ରିପୋର୍ଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଥିଲା ଏବଂ ଲଗାତାର ଭାବେ ଇଏ ଯୋଉ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି, 70ଟି ବିଧାନସଭା ଆସନ ଭିତରୁ ଅଧାର ଟ୍ରେଣ୍ଡ ପ୍ରାରମ୍ଭିକ ଟ୍ରେଣ୍ଡ ଆସି ପହଞ୍ଚିଛି। ଏ ପ୍ରାରମ୍ଭିକ ଟ୍ରେଣ୍ଡ ତ କହୁଛି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା ଆଗରେ ରହିଛି 20ଟି ଆସନ। ଆଉ ଦେଖନ୍ତୁ, ଇଏ ପୁରା ସ୍ପଷ୍ଟ ସୂଚନା ଦଉଛି ଆପଣଙ୍କର ଯୋଉଗୁଡ଼ିକ ମୁସଲମାନ ବହୁଳ ବା ସଂଖ୍ୟାଲଘୁ ସମ୍ପ୍ରଦାୟ ବହୁଳ ଭୋଟରଙ୍କର ଏରିଆ ଥିଲା, ଯେହେତୁ ସେଠି AIAIM ର ସଦସ୍ୟମାନେ ଲଢିଥିଲେ, ଅର୍ଥାତ୍ ଅସଦ ଉଦ୍ଦିନ ଓୱେସୀଙ୍କର ଯୋଉ ପାର୍ଟି ଲଢିଥିଲା, ତା ମଧ୍ୟ କୋଉଠି ନା କୋଉଠି ଆପଣଙ୍କର ଦିଲ୍ଲୀରେ ଅନେକ ଓଲ୍ଡ ଦିଲ୍ଲୀ କଥା କୁହନ୍ତୁ, ଏଠି ଅନେକ ଯୋଉ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ଭୋଟିଂ ରହିଛି, ତାକୁ ସେମାନେ କାଟିବାରେ ସାବ୍ୟସ୍ତ ହୋଇଛନ୍ତି ବା ସଫଳ ହୋଇଛନ୍ତି। ଅଧା ଭୋଟ ଆପ୍, ଯୋଉ ଗୁଡ଼ିକ ସମ୍ପୂର୍ଣ୍ଣ ଭୋଟ ଆଗରୁ କଂଗ୍ରେସରୁ ଆପ୍ ଆଡକୁ ଯାଉଥିଲା, ସେ ଭୋଟ ଏଥରକ ଅର୍ଥାତ୍ ଯୋଉ ସଂଖ୍ୟାଲଘୁ ଭାଇ ଭଉଣୀଙ୍କର ଭୋଟର ଏରିଆ କଥା କହୁଛି।
କହୁଥିଲେ ମନୀଷ ସିସୋଦିଆ ବି ବର୍ତ୍ତମାନ ସମୟରେ ପଛୁଆ ରହିଛନ୍ତି, ଟ୍ରେଣ୍ଡ ଯାହା କହୁଛି ଅପଡେଟ ବର୍ତ୍ତମାନ ସମୟରେ ଆସୁଛି।
ହଁ, ଦେଖନ୍ତୁ, ମନୀଷ ସିସୋଦିଆ କଥା କୁହନ୍ତୁ କିମ୍ବା କେଜରିୱାଲଙ୍କ କଥା କୁହନ୍ତୁ, ଏମାନେ ଦିଲ୍ଲୀର ଯୋଉ ଲିକର ସ୍କାମ କଥା ଆସିଥିଲା ସାମ୍ନାକୁ, ଲିକର ସ୍କାମ ସମୟରେ ଏମାନଙ୍କୁ ଜେଲ ଯିବାକୁ ପଡିଥିଲା, ସେ ସମୟରେ ହିଁ ବୋଧେ ଏମାନଙ୍କ ବିରୋଧରେ ଗୋଟେ ଜନମତ ସୃଷ୍ଟି ହୋଇଥାଇପାରେ। ଏବଂ ଯୋଉ କଥା କେଜରିୱାଲ କହୁଥିଲେ ଯେ ସିଏ ଗୋଟିଏ ଆମ୍ ଆଦମୀର କଥା କହୁଥିଲେ, ସାଧାରଣ ଲୋକଙ୍କ ଭଳି ରହୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ସବୁ କିଛି ପରିବର୍ତ୍ତନ ହେଲା। କେଜରିୱାଲଙ୍କର ଯୋଉ ଶୀଷ ମହଲର କଥା ଆସିଲା ବା ବାସଭବନର, ମୁଖ୍ୟମନ୍ତ୍ରୀଙ୍କ ବାସଭବନର କଥା ଆସିଲା, ସେ ତାକୁ ନେଇ ବିଜେପି ଯୋଉଭଳି ଭାବେ ହାମଲା କରିଥିଲା କେଜରିୱାଲଙ୍କ ଉପରେ ଏବଂ ଆମ୍ ଆଦମୀ ପାର୍ଟି ଉପରେ, ଇଏ ସବୁର ପ୍ରଭାବ ପଡିଛି। ଏବଂ ତିନୋଟି ମୁଖ୍ୟ କାରଣ ଯୋଉ କଥା ନିଜେ କେଜରିୱାଲ ମଧ୍ୟ ସ୍ୱୀକାର କରିଛନ୍ତି, ଯମୁନାର ସଫା ହୋଇନି, ଦିଲ୍ଲୀର ରାସ୍ତାକୁ ଯୋଉଭଳି ଭାବେ ସେ କହିଥିଲେ ଯେ ସମ୍ପୂର୍ଣ୍ଣ ଭାବେ ସେ କରିବେ ୟୁରୋପର ସଡ଼କ ଭଳି, ତାକୁ ସେ କରିପାରିନାହାନ୍ତି। ଏ ଦୁଇଟି କଥାକୁ ସେ ନିଜେ ସ୍ୱୀକାର କରିଛନ୍ତି ଏବଂ ଆମେ ମଧ୍ୟ ଦେଖୁଛେ ଯେ ଯମୁନା କୋଉଭଳି ଭାବେ ପଲ୍ୟୁସନ ହେଇଛି, ଦିଲ୍ଲୀର ରାସ୍ତା କୋଉଭଳି ଭାବେ ଖରାପ ରହିଛି। ୟାକୁ ଛାଡ଼ିଦେଲେ ଯଦି ଆପଣ ଆହୁରି କାରଣ ଗୁଡ଼ିକ କହିବେ, କୋଉଠି ନା କୋଉଠି ମହଲ୍ଲା କ୍ଲିନିକ।
ଟିକେ ବ୍ୟବସ୍ଥା ଦୁର୍ବଳ ହୋଇଛି, ୟାକୁ ନେଇ ମଧ୍ୟ ଟାର୍ଗେଟ କରାଯାଇଛି ଏବଂ ଅନେକ କିଛି
ଫ୍ୟାକ୍ଟର୍ସ ଗୁଡ଼ିକ ଆପକୁ ପଛରେ ପକାଇଛି ଯଦି କହିବା ସମ୍ଭବତଃ।
ହଁ, ଦେଖନ୍ତୁ ଆପଣ, ମୁଁ କହୁଛି ନା, ଯୋଉ ପଟପଡ଼ଗଞ୍ଜରୁ ମନୀଷ ସିସୋଦିଆ ଆଗରୁ ଠିଆ ହଉଥିଲେ, ସେ ଆସନରୁ ଠିଆ ହେଲେନି, ସେ ଆସନରୁ ଅବଧ ଓଝା ଠିଆ ହେଲେ। ଅବଧ ଓଝା ବି ପଛରେ ପଡିଛନ୍ତି। ଅବଧ ଓଝାଙ୍କର ଟିଚିଂ କ୍ଷେତ୍ରରେ ବା ପାଠ ପଢା କ୍ଷେତ୍ରରେ ଅନେକ ନାଁ ରହିଛି। ପଟପଡ଼ଗଞ୍ଜରେ ଅବଧ ଓଝା ପଛରେ। ଆପଣ ମନୀଷ ସିସୋଦିଆଙ୍କ କଥା କୁହନ୍ତୁ, ମନୀଷ ସିସୋଦିଆ ବି ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡରେ ପଛରେ। ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଛରେ। ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ବା କେଜରିୱାଲଙ୍କ ପରେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଆତିଶୀ ମାର୍ଲିନା ସିଂ, କାଲକାଜି ସିଟ୍ରୁ ସିଏ ବି ପଛରେ। ଅର୍ଥାତ୍ ଇଏ ସ୍ପଷ୍ଟ ସୂଚନା ଦେଉଛି, ବଡ ବଡ ଆପ୍ ନେତା ପଛରେ। ଅବଧ ଓଝା, ମନୀଷ ସିସୋଦିଆ, ଆପଣଙ୍କର ଆତିଶୀ ମାର୍ଲିନା ସିଂ, ଅରବିନ୍ଦ କେଜରିୱାଲ ନିଜେ, ଇଏ ସମସ୍ତେ ପଛରେ ପଡିଛନ୍ତି ଏବଂ ଇଏ ପ୍ରାରମ୍ଭିକ ଯୋଉ ଟ୍ରେଣ୍ଡ ଆସୁଛି, ଏଥିରେ ଭାରତୀୟ ଜନତା ପାର୍ଟି ଆଗରେ ଥିବାର
ପ୍ରାରମ୍ଭିକ ଟ୍ରେଣ୍ଡ କହିପାରିବା। ଆମକୁ ବି ଅପେକ୍ଷା କରିବାକୁ ପଡିବ ଫଳାଫଳ କଣ ଆସୁଛି। ନିହାତି ଭାବରେ ଆପଣଙ୍କର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ, ପାଇଁ ବହୁତ ବହୁତ ଧନ୍ୟବାଦ।